ଦହିବରା କଥା ଭାବିଲେ ପ୍ରଥମେ କଟକର ଦହିବରା ମନେ ପଡ଼େ। କଟକରେ ବ୍ରେକଫାଷ୍ଟ କରିବ ଆଉ ଯଦି ଦହିବରା ନ ଖାଇବ ତ କ'ଣ ଖାଇବ? ତ ମୁଁ ସେଥିପାଇଁ ପହଞ୍ଚିଥିଲି କଟକରେ ବାରବାଟୀ ଷ୍ଟାଡିୟମ ପାଖରେ ଥିବା କୁନା ଟୁନା ଦହିବରା ସେଣ୍ଟରରେ। ଭାଇଙ୍କ ଦୋକାନରେ ଭିଡ଼ ପୁରା ଜୋରସୋରରେ ଲାଗିଥିଲା। ମୁଁ ଅର୍ଡ଼ର କରିଥିଲି ହାଫ୍ ପ୍ଲେଟ୍ ଦହିବରା, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। କିଛି ସମୟର ଅପେକ୍ଷା ପରେ ମୋ ପାଖରେ ଆସିକି ମୋ ଦହିବରା ପହଞ୍ଚିଲା। ଟେଷ୍ଟ ବହୁତ ହି ବଢ଼ିଆ ଥିଲା ସିରିୟସଲି। ଗରମା ଗରମ ଘୁଗୁନିକୁ ଗରମା ଗରମ ଆଳୁଦମ ସହିତ ଦହିବରାର କମ୍ବିନେସନ୍ ପୁରା ଅଲଗା ପ୍ରକାର ଥିଲା। କଟକର ଦହିବରା ଭାଇ ଆଉ କେମିତି ଲାଗୁଥିବ ତମେ ମାନେ ତ ସବୁ ବୁଝିପାରୁଥିବ, ଆଉ କ'ଣଟା ମୁଁ ବେଶୀ କହିବି। ଆଉ ଭାଇଙ୍କ ଦୋକାନରେ ଲେଖା ହେଇଥିଲା କାଲି ପୁଣି ଦେଖାହବ। ସରି ଭାଇ, କାଲି ଦେଖା ହେଇପାରିବନି, ପୁଣି ଯେବେ କଟକ ଆସିବି ପୁଣି ଦେଖାହବ। ଚାଲ, ଆଉ ଗୋଟେ ଭଲ ଦହିବରାଟେ ମିଳେ କଟକରେ ଆଉ ଭୁବନେଶ୍ୱରରେ, କମେଣ୍ଟରେ ଜଣା। ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ରେ ନୂଆ ଅନ୍ଦାଜରେ। ସେଥିପାଇଁ ମୋ ଷ୍ଟାଇଲ୍, ଟାଟା, ବାଏ।